ସେନାର ବୀରତ୍ୱ ଓ ସାହସିକତାକୁ ସାଲ୍ୟୁଟ୍ କରି ନିଜର ଅଭିଭାଷଣ ଆରମ୍ଭ କଲେ ମୋଦୀ। ସେନାର ପରାକ୍ରମକୁ ଦେଶର ଝିଅ, ବୋହୂ ଓ ମହିଳାଙ୍କୁ ସମର୍ପଣ କଲେ। ଏପ୍ରିଲ 22ରେ ଆତଙ୍କୀମାନେ ଯେଉଁଭଳି ଭାବରେ ବର୍ବର କାଣ୍ଡ ରଚିଥିଲେ, ତାହାର ପୀଡ଼ାକୁ ଅଧିକ ବୋଲି କହିଲେ। ଆତଙ୍କୀଙ୍କୁ ମାଟିରେ ମିଶାଇବାକୁ ଭାରତୀୟ ସେନାକୁ ପୂରା କ୍ଷମତା ଦିଆଯାଇଥିଲା। ମା ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛିଦେବାର ପରିଣାମ ଶତ୍ରୁକୁ ଜଣାଇଦେଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର କେବଳ ଗୋଟିଏ ନାଁ ନୁହେଁ, ବରଂ ଦେଶବାସୀଙ୍କ ଭାବନାର ଏକ ପ୍ରତିବିମ୍ବ। ଆଜି ଦେଶ ଏକଜୁଟ ହୋଇଛି। ଯେତେବେଳେ ଆତଙ୍କୀ ଶିବିରରେ ଡ୍ରୋନ୍ ଏବଂ ମିସାଇଲ ହମଲା ହେଲା, ସେତେବେଳେ କମ୍ପି ଉଠିଥିଲା ଆତଙ୍କୀ ଶିବିର। ଆତଙ୍କୀ ଆମ ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛିଦେଲେ, କିନ୍ତୁ ଆମେ ଆତଙ୍କୀଙ୍କ ହେଡକ୍ୱାର୍ଟର ଉଡ଼ାଇଦେଲୁ। ଭାରତର ଯୁଦ୍ଧ ପ୍ରସ୍ତୁତିରେ ହତାଶ ଓ ନିରାଶରେ ବୁଡ଼ି ଯାଇଥିଲା ପାକିସ୍ତାନ। Bureau report, DNK live.